ଆଜ୍ଞା, ସତ କଥା କହିବାକୁ ଗଲେ ବାବୁସାନ କାଲି ଯେଉଁ ଆମେ ନ୍ୟୁଜ୍ଟା ଦେଖିଲୁ, ଆମେ ଜାଣିନଥିଲୁ, ନ୍ୟୁଜ୍ରୁ ଆମେ ବି ଜାଣିଲୁ। କିନ୍ତୁ ସତ କଥା କହିବାକୁ ଗଲେ ବେଳେବେଳେ ଆଖି ଯାହା ଦେଖେ ସେଇଟା ମିଛ ହେଇଥାଏ, ଆଉ ଯେଉଁଟା ବେଳେ ଆଖି ଯାହା ଦେଖେ ବି ସତ ହେଇଥାଏ। କିନ୍ତୁ ଆମେ ପ୍ରକୃତ ସତ୍ୟାସତ୍ୟ ନ ଜାଣିକିରି ଆମେ କାହା ବିଷୟରେ କହିବାଟା ଉଚିତ ହେବନି। କାରଣ କାଲି ମୁଁ ବାଇଟ୍ ଦେଖିଛି, କାହାଙ୍କର, ତାଙ୍କ ସ୍ତ୍ରୀଙ୍କର ବାଇଟ୍ ଦେଖିଛି କନକ ଟିଭିରେ, ଏବଂ ବାବୁସାନଙ୍କ ବାଇଟ୍ ମଧ୍ୟ ଦେଖିଛି ଏବଂ ପ୍ରକୃତ ବାଇଟ୍ ମଧ୍ୟ ଶୁଣିଛି। ସମସ୍ତଙ୍କ ବାଇଟ୍ ଅଲଗା ଅଲଗା ଅଛି। ତେଣୁ ଯାହା ବିଷୟରେ ଆମେ ନ ଜାଣିଛେ କହିବାଟା ଉଚିତ ହେବନି, ଯେହେତୁ ଆମ ପରିବାର ଜଣେ ସଦସ୍ୟ ଆଉ ନିଆଁ ନଥାଏ ଧୂଆଁ ହୁଏନି। ନିଶ୍ଚିତ ଭୁଲ ଅଛି, କିନ୍ତୁ ଗୋଟେ ଅନୁରୋଧ ରଖିବି ଯେ ଆମ ଘର କଳି ଘରେ ରଖିବା ଉଚିତ। ଆମର ଯଦି ଘରେ ଏ ଝଗଡ଼ା ସମସ୍ତଙ୍କ ସବୁବେଳେ ସବୁ ଜାଗାରେ ହେଉଛି, କିନ୍ତୁ ରାସ୍ତାକୁ ରାଜରାସ୍ତାକୁ ଆଣିବାଟା ଉଚିତ ନୁହେଁ। ଏଇଟା ଗୋଟେ ଶୃଙ୍ଖଳାକୁ ଭଙ୍ଗ କରୁଛି। ମୁଁ ଅନୁରୋଧ ରଖିବି, ଘର ଜିନିଷ, ଆମ ଆଇନ କାନୁନ ସବୁ ଜିନିଷ ରହିଛି, ବିଭିନ୍ନ କଥା ରହିଛି, ଆମେ ୟାକୁ ସମାଧାନ କରିବା। ମହିଳା ଥାନା ଅଛି, କୋର୍ଟ କଚେରୀ ଅଛି, ସରକାର ତ ବହୁତ ଆ ପାଇଁ ଆଇନ ପ୍ରଚଳନ କରିଛନ୍ତି। ରାସ୍ତା ମଝିରେ ଏମିତି ବଦନାମ କରିବାଟା ଉଚିତ ହେବନି ତାକୁ। ତେଣୁ ଆମେ ଭାବୁଛୁ ଆମେ ନ ଜାଣିକି ଉଚିତ ମାନେ ବାର୍ତ୍ତା ଦେବାଟା ଉଚିତ ନୁହେଁ। କିଛି ତାଙ୍କ ଆପୋଷ ବୁଝାମଣା ହେଇଗଲେ ତାଙ୍କ ପରିବାର ପୁଣି ଖୁସିରେ ହସି ଉଠିବ। ଏତିକି ଭଗବାନ ପ୍ରାର୍ଥନା କରିବୁ, ବାବୁସାନ ପରିବାର ପୁଣି ଭଲରେ ହସୁ। ଲୋକମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଆସିଛି ନା, ଯାହାହେଲେ ବି ସେ ଗୋଟେ ଆମର ହିରୋ, ତାର ଫିଲ୍ମ ପଡ଼ିଲେ ବାବୁସାନର ହାଉସଫୁଲ୍ ହୁଏ ଏବଂ ଲୋକ ସେମିତି ବହୁତ ତାଙ୍କ ସପକ୍ଷରେ ଅଛନ୍ତି, କିଛି ବିପକ୍ଷରେ ମଧ୍ୟ ଶୁଣିଲା ପରେ କମେଣ୍ଟ ଦେଇଛନ୍ତି। ମୁଁ କିନ୍ତୁ ସତ୍ୟାସତ୍ୟ ଠିକ୍ କହିପାରୁନି, ତେଣୁ ମୁଁ ସରି, thank you.
ଦେଖନ୍ତୁ, ମୁଁ ଦେଖ ଆଜିକାଲି ଆଜି କଳାକାର ଦିବସ, ମୁଁ ଗୋଟେ ସିଏ ବି ଗୋଟେ କଳାକାର, ମୁଁ ତ ଆଜି କିଛି କହିପାରିବିନି। ପ୍ଲିଜ୍ ମୋତେ ଆଜି ବାଧ୍ୟ କରନ୍ତୁନି। ଆସନ୍ତାକାଲି ଯଦି କହିବେ ମୁଁ କହିବି, କିନ୍ତୁ ଆଜି କଳାକାର ବିଷୟରେ, କଳାକାର ଦିବସକୁ କଳାକାର ଗୋଟେ, ସିଏ ଗୋଟେ କଳାକାର, ଆଉ ତା ବିଷୟରେ ମୁଁ ଆଜି କହିପାରିବିନି। ଯେହେତୁ କଳାକାର ସ୍ୱରରେ ମୁଁ ପ୍ରେସିଡେଣ୍ଟ ଅଛି, ଗୋଟେ କଳାକାରକୁ ମୁଁ ଲଜ୍ଜିତ କରିବାକୁ ଚାହୁଁନି।
ମୁଁ ତ ପ୍ରଥମେ ଏହା କହିବି, ଏଇଟା ବହୁତ ନିନ୍ଦନୀୟ କଥା। ଯେହେତୁ ଆମର ବାବୁସାନ ଆଉ ପ୍ରକୃତି ମିଶ୍ର ଦୁଇ ଜଣ ଆଗଧାଡ଼ିର ନାୟକ ନାୟିକା, ସିଏ ଯଦି ଆଜି ଓଡ଼ିଶାରେ ଏସବୁ କାମ କରିବେ, ଇଏ ବହୁତ ମାନେ ଦେଶ ପାଇଁ ଗୋଟେ ମାନେ ଆମ କଳାକାର ଲାଇନ୍ ପାଇଁ ଗୋଟେ ମାନେ ଖରାପ ଇଫେକ୍ଟ ପକାଉଛି ଯାହାହେଲେ ବି। ତ ସେଇଟା କହିବୁ ଆମେ କେବେ ବି ଭଲ ନୁହେଁ, କାରଣ ପ୍ରତ୍ୟେକ ଜିନିଷ ଚାରି କାନ୍ଥ ଭିତରେ ରହିବା ଦରକାର। ଆଉ ତା ବୋଲି ନୁହେଁ ଯେ ବିଚ୍ ବଜାର ଉପରେ ଏସବୁ ହାଇ ଡ୍ରାମା କରିବାଟା ଠିକ୍ ନୁହେଁ। ତେଣୁ ସେଥିପାଇଁ ଆମେ ୟାକୁ ପୁରା ନିନ୍ଦା କରୁଛୁ। ଏଇଟା କଳାକାରଙ୍କ ପାଇଁ ବି ବହୁତ ମାନେ ଲଜ୍ଜାଜନକ କଥା। ସେଥିପାଇଁ ମୁଁ ଏଇଟାକୁ ମାନେ ଠିକ୍ ଉଚିତ ମନେ କରୁନି। ଆକ୍ଚୁଆଲି ତାଙ୍କ ସ୍ତ୍ରୀଙ୍କର କହିବା ଅନୁସାରେ ଯାହା ତ ତାଙ୍କ ସ୍ତ୍ରୀ ମାନେ ବାଇଟ୍ ଦେଉଛନ୍ତି, ଆପଣମାନେ ବି ଦେଖୁଛନ୍ତି, ଆମେମାନେ ବି ଦେଖୁଛୁ, କିନ୍ତୁ ଆମେ କେଉଁଟାକୁ ସତ ଭାବିବା? କାରଣ ତାଙ୍କ ୱାଇଫ୍ ଯେହେତୁ ତାଙ୍କଠୁ ମାନେ ଦୂରରେ ଅଛନ୍ତି, ତାଙ୍କୁ ଏତେ ଡିଷ୍ଟର୍ବାନ୍ସ ହେଇଛି, ଏଇଟା କ୍ରିଏଟ୍ ହେଇଛି, କାହାକୁ ଗୋଟେ କୌଣସି ଗୋଟେ ଜିନିଷକୁ ନେଇକରି ଗୋଟେ ନିହାତି ଡିଷ୍ଟର୍ବାନ୍ସ ହେଇଛି, ଏମିତି କିଛି ମେ ବି ହେଇଥାଇପାରେ, ଏଇଟା ଅସମ୍ଭବ ବି କିଛି ନାହିଁ। କାରଣ ଏସବୁ ମାନେ ଆମେ ଓପନ୍ରେ ବି ଦେଖିଲୁ, ଯେଉଁଟାକୁ ଆମେ ଭାବୁଥିଲୁ ସିକ୍ରେଟ୍ କିଛି, କିନ୍ତୁ ସେଇଟା ବି ଓପନ୍ରେ ଦେଖିଲୁ, ହୁଏତ ହେଇଥାଇପାରେ, ନହେଲେ ଗୋଟେ ଫ୍ୟାମିଲିର ଡିଷ୍ଟର୍ବାନ୍ସ ନା ଏଇଟା। ତ ସେଥିପାଇଁ ଏଇଟାକୁ ଆମେ ମାନେ ଏଇଟା ମାନେ ଆମ ଦେଶ ଦୁନିଆ ମାନେ ସମସ୍ତଙ୍କ ପାଇଁ, କଳାକାର ଲାଇନ୍ ଖାଲି ନୁହେଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଘୋର ନିନ୍ଦନୀୟ କଥା।
ପୋଲିସ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ?
ହଁ, ନିଶ୍ଚିତ। ପୋଲିସ ତ ବର୍ତ୍ତମାନ ଏହାକୁ ମାନେ ତଦନ୍ତ କରୁଛନ୍ତି। ଆମେ ଭାବୁଛୁ ଆର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ।
ଦେଖନ୍ତୁ, ସେଇଟା ହେଉଛି ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଇଟା ପ୍ରକୃତ ସତ କଥା ଯେ ନର୍ମାଲ ଲାଇଫ୍ରେ ବି ଲୋକ ତା ୱାଇଫ୍ ଥାଇକି ବି ସିଏ ରିଲେସନସିପ୍ରେ ରହୁଛନ୍ତି, ହଜବେଣ୍ଡ ଥାଇକି ବି ରିଲେସନସିପ୍ରେ ରହୁଛନ୍ତି। ତେଣୁ ଏଇଟା ଗୋଟେ ବିରାଟ ବଡ଼ ମ୍ୟାଟର୍ ନୁହଁ, କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମେ ତାକୁ କେତେ ଦୂର ହ୍ୟାଣ୍ଡେଲ୍ କରିପାରିବା, ମାନେ ଦୁଇଟାକୁ କେମିତି ପାରାଲାଲି ଆମେ ନେଇପାରିବା। ତ ସେଇଟା ଆମର ମିଷ୍ଟେକ୍, ଆମେ ଯଦି ନେଇ ନ ପାରିଲେ ସେଟା ଧରା ପଡ଼ିଲା। ଆଉ କିନ୍ତୁ ଗୋଟେ ଜିନିଷ ଯଦି ଧରା ପଡ଼ିଯିବ ତ କୌଣସି ସ୍ତ୍ରୀ ସମ୍ଭାଳିବନି କି କୌଣସି ହଜବେଣ୍ଡ ବି ସମ୍ଭାଳିବନି, ଯେଉଁଟା ସେମାନଙ୍କ କ୍ଷେତ୍ରରେ ହେଇଛି। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ସମ୍ପୂର୍ଣ୍ଣ ପର୍ସନାଲ୍ ମ୍ୟାଟର୍, ତାଙ୍କର ବ୍ୟକ୍ତିଗତ ମାମଲା। ମୁଁ ବି ତ ଗୋଟେ କଳାକାର, ତେଣୁ ସେମାନଙ୍କର ଯାହା ଡିସିସନ୍ ହେବ ସେମାନେ ଗ୍ରହଣ କରିବେ। ଆଉ
ପୋଲିସ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ କି ଯେ ପ୍ରେମ ସମ୍ପର୍କ ଥିଲା?
ଯଦି ସତ୍ୟାସତ୍ୟ କିଛି ଥିବ ତାହେଲେ 100% ଜଣାପଡ଼ିବ। ସବୁଠୁ ବଡ଼ କଥା ହେଲା ପ୍ରକୃତି କେତେ ଦୂର ଠିକ୍ ଅଛି, ବାବୁସାନ କେତେ ଦୂର ଠିକ୍ ଅଛି, ବାବୁସାନ ଆଉ ୱାଇଫ୍ କେତେ ଦୂର ଠିକ୍ ଅଛି। ସଂଘର୍ଷଟା ହେଉଛି ସେଇ ତିନି ଜଣଙ୍କୁ ନେଇକି। ସେଠି ତାଙ୍କ ବାପା ମା କିଛି କରିପାରିବେନି କି ବାହାରର ଲୋକମାନେ କେହି କିଛି କହିପାରିବେନି। ସେଇ ତିନି ଜଣଙ୍କୁ ନେଇକି ଯୁକ୍ତିତର୍କ ଚାଲିଛି। ଯଦି ସେଇ ତିନି ଜଣଙ୍କ ଭିତରେ ସବୁ କିଛିର କ୍ଲୁଟା ମିଳିଗଲା ପରଫେକ୍ଟଲି, ତାହେଲେ କେସ୍ଟା ସମାଧାନ ହେଇଯାଇପାରିବ। ଆଉ କ'ଣ? ମୁଁ ବି ତ ଜାଣିଥିଲି ଯେ ସେମାନେ ଭଲ ଫ୍ରେଣ୍ଡ ବୋଲିକି, କିନ୍ତୁ ଫ୍ରେଣ୍ଡ ଯେ କେଉଁ ଭଳିଆ ଫ୍ରେଣ୍ଡ ସେଇଟା ବେଟର୍ ସେମାନେ କହିପାରିବେ। ବାକି ରହିଲା ସେଇଟା ବେଟର୍ ତା ୱାଇଫ୍ କହିପାରିବ। ତ ଯେଉଁଟା ସେମାନେ କହୁଛନ୍ତି ଆଉ କ'ଣ। ଆମେ ଏଇଠି ବର୍ତ୍ତମାନ ମୁଁ ଏଇଠି ସମସ୍ତଙ୍କ ସହିତ ମିଶୁଛି। ମୋତେ ଯେଉଁମାନେ ବହୁତ ଭଲ ପାଆନ୍ତି, ସେମାନେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ତ ସେମାନେ ଆସିକି ମୋତେ ଡାଇରେକ୍ଟଲି ହଗ୍ କରିଦେଉଛନ୍ତି। କିନ୍ତୁ ତାର ମାନେ ନୁହେଁ ଯେ ଖରାପ।
କିନ୍ତୁ ସେଇ ହକ୍ଟା ଯଦି ହକ୍ ଭଳିଆ ହକ୍ ହେବା ଦରକାର, ଯଦି ହକ୍ ଭଳିଆ ହକ୍ଟା ନ ହେବ, ତାହେଲେ ଲୋକ ଗୋଟେ କ୍ଲୁ ପାଇଯିବେ କହିବା ପାଇଁକି। ତ ସେମିତି କିଛି ଘଟିଥାଇପାରେ, ସେଇଟା ପୋଲିସର କାମ, ସେମାନଙ୍କର ପର୍ସନାଲ ମ୍ୟାଟର, that's enough.